ତ ଆପଣ କିନ୍ତୁ କମ୍ପ୍ଲେନ୍ କରିବାର ଥିଲା, ପୋଲିସକୁ ଆସିକି କମ୍ପ୍ଲେନ୍ କରିବାର ଥିଲା ସେ ପଣ୍ଡା ନାଁରେ, ଯିଏ ବି ଆପଣଙ୍କୁ ଏମିତି ମିସବିହେଭ୍ କରିଥିଲା। ତ ମୋତେ ଲାଗୁଛି ଏସବୁ ଭିଡ଼ିଓ ପରେ ବୋଧେ ମୋତେ ପୁରୀରେ ପଶିବା ପାଇଁ ଦେବେନି ବୋଧେ କିଛି ଲୋକ। ଯଦି ଚିହ୍ନିଗଲେ, ଏମିତି ଚିହ୍ନି ପାରନ୍ତିନି ଭଲ, ଯଦି ଚିହ୍ନିଗଲା କିଏ ମାରିମୁରା ପକେଇବ ମୋତେ। ସେମିତି ଭାଇ ଦେଖନ୍ତୁ, ମୋର ଟିକେ କି ପୁରୀର ଲୋକଙ୍କ ପ୍ରତି ବା ପୁରୀ ଯେଉଁ ପଣ୍ଡାମାନଙ୍କ ପ୍ରତି ଟିକେ କି କୌଣସି ଖରାପ ଭାବନା ନାହିଁ। ତ ସମୟ ସହିତ ସମସ୍ତେ ପରିବର୍ତ୍ତନ ହେବା ଦରକାର। ତାର ସବୁଠୁ ବଡ଼ ଏକ୍ଜାମ୍ପଲ୍ ହେଉଛି, ବହୁତ ବର୍ଷ ଧରି ପରିକ୍ରମା ପ୍ରୋଜେକ୍ଟ ଆବଶ୍ୟକ ନଥିଲା, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଫିଲ୍ କଲେ ଯେ ବହୁତ ଲୋକ ଆସୁଛନ୍ତି, ମନ୍ଦିର ଚାରିପଟେ ବୁଲିବା ଦରକାର, ପରିକ୍ରମା ପ୍ରୋଜେକ୍ଟ ହେଲା। ଯଦି ବର୍ତ୍ତମାନ ମନ୍ଦିର ଭିତରେ କିଛି ପରିବର୍ତ୍ତନ ଆବଶ୍ୟକ ଅଛି ଦର୍ଶନକୁ ନେଇକି, ତ ଆମକୁ ସେ ଷ୍ଟେପ୍ ନିହାତି ଉଠେଇବା ଦରକାର। ଏଠି ଯେଉଁ ଲୋକମାନେ ନିଜର ମତ ରଖିଛନ୍ତି, ମୁଁ ସବୁ କମେଣ୍ଟ ପଢ଼ିଛି, ସେମାନେ ନିଜ ନିଜର ବହୁତ ଅନେଷ୍ଟ ମତ ରଖିଛନ୍ତି। ତ ମୁଁ ଚାହୁଁଛି ଯଦି ପୁରୀର କୌଣସି ପଣ୍ଡା ଭାଇମାନେ ବା ବ୍ରାହ୍ମଣ ଯିଏ ବି ଅଛନ୍ତି, ସେମାନେ ଯଦି ଏଇ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଦୟା କରିକି ନିଜ ନିଜର ମତକୁ କମେଣ୍ଟ ବକ୍ସରେ ରଖନ୍ତୁ, ସୋ that ସାଧାରଣ ଲୋକମାନେ ବି ଜାଣନ୍ତୁ ଆପଣମାନଙ୍କର କ'ଣ ରିଆକ୍ସନ୍ ଅଛି ଏଇ ଯେଉଁ ପର୍ଟିକୁଲାର ମ୍ୟାଟରରେ। ତ ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଯେଉଁ ଲାଷ୍ଟ ବ୍ଲଗ୍ ଗୋଟେ ବନେଇଥିଲି ଟିକେ କମେଣ୍ଟକୁ ନେଇକି ଭିଡ଼ିଓରେ, ତ ସେଥିରେ ବହୁତ ସାରା ମୋର ସବସ୍କ୍ରାଇବର ହୁଅନ୍ତୁ, ଭିଉଅର୍ସ ହୁଅନ୍ତୁ, ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦେଇଛନ୍ତି, ଲାଇକ୍ କରିଛନ୍ତି ଭିଡ଼ିଓକୁ। ଆଉ ବର୍ତ୍ତମାନ ସୁଦ୍ଧା ସେଥିରେ ଭ୍ୟୁଜ୍ ଅଛି ସେଇ ପାଖାପାଖି 10,000, 10,000। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ସେଥିରେ ପାଖାପାଖି 390 ଜଣ ଲୋକ ନିଜର ମତାମତ ରଖିଛନ୍ତି। ଛୋଟ ଛୋଟ ନୁହଁ, ପୁରା ଭଲକି ସେମାନେ ଲେଖିଛନ୍ତି ତାଙ୍କର ଏକ୍ସପିରିଏନ୍ସ କେମିତି ଅଛି ମନ୍ଦିରରେ। ତ ମୁଁ ଚାହୁଁଛି ତା ଭିତରୁ କିଛି କମେଣ୍ଟକୁ ଏଠି ପଢ଼େ ମୁଁ, ସୋ that ଗୋଟେ ଆୱାରନେସ୍ କ୍ରିଏଟ୍ ହଉ। ଯଦି କିଛି ପସିବଲ୍ ହେଇପାରେ ଆମ ଦ୍ୱାରା, ତ ଆମେ କିଛି କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବା। ତ ଏଠି ଆମେ ମେନ୍ ଯେଉଁ ପଏଣ୍ଟ ଅଛି, ସେଇଟା ଅଛି ଆମର ଜଗନ୍ନାଥ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିରରେ ଯେଉଁ ଭିଡ଼ ହେଉଛି, ଦର୍ଶନ ବେଳେ ଯେଉଁ ଭିଡ଼ ହେଉଛି, ଦଳା ଚକଡ଼ା ହେଉଛି, ତା ଉପରେ ଅଛି। ତ ସେଥିରେ ବହୁତ ସାରା ଲୋକ ନିଜ ନିଜର ମତ ରଖିଛନ୍ତି। ଖାଲି ପୁରୁଷ ଲୋକମାନେ ନୁହଁ, ସ୍ତ୍ରୀ ଲୋକମାନେ ବି ବହୁତ ସାରା ତାଙ୍କର ମତ ଖୋଲିକି ପୁରା ରଖିଛନ୍ତି। ମୁଁ ଦୁଇ ତିନିଟା କମେଣ୍ଟ ପଢ଼ିବି, ଆପଣ ଶୁଣିବେ, ସବୁ କମେଣ୍ଟକୁ ଧ୍ୟାନ ଦେଇକି ଶୁଣିବେ। ତ ଫାଷ୍ଟ ଅଛି ପୁରୀର ଲୋକଙ୍କ କମେଣ୍ଟ ଗୋଟେ ଅଛି, ପ୍ରଲିଗ୍ଧା ମିଶ୍ର। ତ ସେ କମେଣ୍ଟ ଦେଇଛନ୍ତି, "ଭାଇ, ମୁଁ ପୁରୀରୁ, ଆମେ ବି ସେମିତି ଅସୁବିଧା ଭୋଗୁଛୁ, ବଟ୍ କହିବ କିଏ? Thank you for your genuine ମତ।" ତାପରେ ବହୁତ ସାରା ବହୁତ ସାରା ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ଚ୍ୟାନେଲକୁ ବହୁତ ସପୋର୍ଟ କରିଛନ୍ତି ଆଉ ମୋ କାମକୁ ବହୁତ ପ୍ରଶଂସା କରିଛନ୍ତି, ସେମାନଙ୍କୁ ବହୁତ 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 ଧନ୍ୟବାଦ। ଆଉ ଜଣେ ଲେଖିଛନ୍ତି, ଓଡ଼ିଆ ଇଞ୍ଜିନିୟର ଅଫିସିଆଲ, ଚାରି ଦ୍ୱାରର ଗୋଟେ ଦ୍ୱାର ଲୋକମାନଙ୍କ ପାଇଁ ଖୋଲା, ବାକି ସବୁ କ'ଣ ପାଇଁ ବନ୍ଦ? ୟା ଉପରେ ଗୋଟେ ଭିଡ଼ିଓ ବନାନ୍ତୁ ୱିଥ୍ ଫ୍ୟାକ୍ଟ। ଆଉ ଯେଉଁମାନେ ମନ୍ଦିର ଯାଇନାହାନ୍ତି ଅବା ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିନାହାନ୍ତି, ସେମାନେ ଏମିତି କମେଣ୍ଟ କରିବେ। ତ ଆକ୍ଚୁଆଲି ସତ କହିବା ପାଇଁ ଗଲେ ମୋତେ ବି ଜଣା ନାହିଁ କ'ଣ ପାଇଁ, ମେ ବି ଭିଡ଼ କଣ୍ଟ୍ରୋଲ କରିବା ପାଇଁ ବୋଧେ ଗୋଟେ ଦ୍ୱାର ଖୋଲା ଅଛି। ଆମେ କଥା ହେଉଥିଲୁ କାଲି, ଏମିତି ଡିସ୍କସନ୍ ହେଉଥିଲା ଆମ ସାଙ୍ଗମାନଙ୍କ ଭିତରେ, ମିନିମମ୍ ଦୁଇଟା ଦ୍ୱାର ଏଣ୍ଟ୍ରି କରାଯାଉ, ଦୁଇଟା ଦ୍ୱାର ଏକ୍ଜିଟ୍ କରାଯାଉ ଯେ। ତ ସେଇଟା ମନ୍ଦିର ପ୍ରଶାସନ ଡିସାଇଡ଼୍ କରିବ। ବହୁତ ବଡ଼ ଗୋଟେ ଆର୍ଗୁମେଣ୍ଟ ଯେ କ'ଣ ପାଇଁ ଚାରିଟା ଦ୍ୱାର ଖୋଲା ହେଉନି। ତାର ବହୁତ ସାରା ରିଜନ୍ ଥିବ, ସେମିତି ନୁହଁ ଯେ ଚାରିଟା ଦ୍ୱାର ଖୋଲିଦେବା ଏତେ ଇଜି ହେବ। ଭାଇ, 100% ସତ କଥା, ବହୁତ ଲୋକଙ୍କର ସତ କଥାରେ ଫାଟେ। Once I was experience the same. ଭାବିଥିଲି ଆଉ ଜଗାକୁ ଦେଖିପାରିବିନି, କି ଭିଡ଼ ଗହଳି, ପ୍ୟାଥେଟିକ୍, କିନ୍ତୁ ପଇସା ଦେଲେ ଠାକୁରଙ୍କର ଦର୍ଶନ ମିଳିଯାଉଛି। ତ ସେ ଇନଡାଇରେକ୍ଟଲି କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ ବୁଝିପାରିଥିବେ। ଓକେ, ତାପରେ ଲେଖୁଛନ୍ତି ଜିତ୍ ନିର୍ମଳ ସାହୁ, ନିରାଟ ସତ, ଯାହାକୁ ବାଧୁଛି ବାଧୁ। ମୁଁ ଆଉ ମୋ ସ୍ତ୍ରୀ ଯାଇଥିଲୁ, ଏମିତି ଭିଡ଼, ଏମିତି ଦଳା ଚକଡ଼ା ଯେ ସେଠି ନିଶ୍ୱାସ ନେଇ ହେଲାନି। ମୁଁ ସହିଗଲି, କିନ୍ତୁ ସ୍ତ୍ରୀ ଲୋକ ପାରିବେନି। ପୁରା ଠିକ୍ କଥା। ମୁଁ ମୋ ମାଆଙ୍କୁ ଆଉ ଭଉଣୀକୁ ନେଇକି ଯାଇଥିଲି, ମୁଁ ଜାଣିଛି କ'ଣ ଅବସ୍ଥା ହେଇଥିଲା ମୋର। ମୁଁ ସହିଗଲି, କିନ୍ତୁ ସ୍ତ୍ରୀ ଲୋକ ପାରିବେନି। ସତ ମାନିବାରେ ଏତେ କଷ୍ଟ କ'ଣ ପାଇଁ ହେଉଛି କିଛି ଲୋକଙ୍କୁ? କୂଅ ବେଙ୍ଗ ଭଳି ଖାଲି ଘରେ ରହି ଭାଷଣ ମାରିଲେ କ'ଣ ହେବ? ବାହାରକୁ ବାହାର ଦୁନିଆ। ପୁରା ଠିକ୍ କଥା। କୂପମଣ୍ଡୁକ ଭଳିଆ କିଛି ଲୋକ ଅଛନ୍ତି, ଚିନ୍ତାଧାରା ସେଇଠି। ତ ସେମାନେ ବଞ୍ଚିଛନ୍ତି, କାହାକୁ କିଛି ଫରକ ପଡ଼ୁନି। ସେମାନେ ସେମିତି ମରିଯିବେ, କାହାକୁ କିଛି ଫରକ ପଡ଼ିବନି। ଭାଇ, ତମେ ଯେତେ କହିଲେ ବି କୁକୁରଠୁ ଅଧିକ ଜୋର ସେ ଭୁକି ଭୁକି ପାରିବେନି, ମାନେ ସେ ମୋତେ କହୁଛନ୍ତି। ଏଠି ଗୋଟେ ଛେଳି 5000 ବିକ୍ରି ହେଉଛି, ହେଲେ କିଛି ଦୁଇ ଗୋଡ଼ିଆ କୁକୁର ଟଙ୍କା 500ର ମୁଣ୍ଡ। ବହୁତ ବଢ଼ିଆ କଥା ଲେଖିଛନ୍ତି। ଛେଳି ଦାମ 5000 ଟଙ୍କା, କିନ୍ତୁ ଲୋକ 500 ଟଙ୍କାରେ ଆକ୍ଚୁଆଲି ବିକ୍ରି ହେଉଛନ୍ତି। ଆଉ ଗୋଟେ ଦେଖନ୍ତୁ, ବହୁତ ବଡ଼ କମେଣ୍ଟ, ମୁଁ ତାକୁ ସ୍ପେଶାଲି ଅଲଗା କରି ରଖିଥିଲି। ଆଉ ଗୋଟେ କଥା କହିଲେ ଆପଣ, ମନ୍ଦିର ଭିତରେ ମହିଳାମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମୁଁ ନିଜେ ଅଙ୍ଗେ ନିଭେଇଛି ଭାଇ। ମୋ ଆଗରେ ଜଣେ ଲେଡ଼ିଜ୍ ଧାଡ଼ିରେ ଚାଲୁଥିଲେ, ବଟ୍ ଭିଡ଼ରେ ପେଲା ଠେଲାରେ ଏତେ ଅସୁବିଧା ହେଉଥିଲା ତାଙ୍କୁ ଆଉ ମୋତେ ବି କି ଆମେ ବହୁତ ଲଜ୍ଜା ଫିଲ୍ କରୁଥିଲୁ, ବଟ୍ କ'ଣ ବି କରିପାରିବା, ଜଗନ୍ନାଥଙ୍କୁ ଦେଖିବାର ଅଛି ଭାବିକି ସବୁ ଭୁଲିଗଲି। ବଟ୍ ଆଜି ବି ସେ ଲେଡ଼ିଜ୍ଙ୍କ କଥା ଭାବିଲେ ଆମ ଘର ଲୋକଙ୍କ ସହିତ ଯିବାକୁ ଡର ଲାଗୁଛି। I no, କେଉଁଠି ନା କେଉଁଠି ଆପଣଙ୍କ ବି ସେମ୍ ଫିଲ୍ କରିଛନ୍ତି। ପୁରା ଠିକ୍ କଥାଟା କହିଲେ। ପ୍ରାୟ ଲୋକମାନେ, ପୁରୁଷ ହଉ ମହିଳା ହଉ, ସମସ୍ତେ ଏଇ ସେମ୍ ପ୍ରୋବ୍ଲେମ୍ ଫେସ୍ କରିଥିବେ। କେହି କହିବେନି, କିନ୍ତୁ ସମସ୍ତେ ପ୍ରୋବ୍ଲେମ୍ ଫେସ୍ କରିଥିବେ। ଦୀପକ ଚୌଧୁରୀ, "So true, I experience the same. I fail to see any positive change for the average devotee due to the so-called project and find it hard to explain the other who are yet to experience the same." ସେ କହୁଛନ୍ତି ଯେ ମୋର ଯେଉଁ ଭିଡ଼ କଥାଟା, ତା ସହିତ ସେ ସହମତ ଅଛନ୍ତି ଆଉ ସେ ବି ସେମିତି କିଛି ପଜିଟିଭ୍ ଚେଞ୍ଜେସ୍ ଦେଖୁନାହାନ୍ତି ଯେଉଁ ପରିକ୍ରମା ପ୍ରୋଜେକ୍ଟ ହେଇଛି। କିନ୍ତୁ ସବୁ ଜିନିଷର କିଛି ପଜିଟିଭ୍ ଆଉ ନେଗେଟିଭ୍ ଇମ୍ପାକ୍ଟ ରହେ। ଆମେ ଲଙ୍ଗ୍ ଟର୍ମରେ ଦେଖିବା ଆକ୍ଚୁଆଲି ସେଇଟା କେତେ ଫ୍ରୁଟଫୁଲ୍ ହେଉଛି। ବର୍ତ୍ତମାନ ତ ହେଇଛି, କମେଣ୍ଟ ଦେଇଦେବା ସେଥିରେ ବହୁତ ଇଜି, କିନ୍ତୁ ଲଙ୍ଗ୍ ଟର୍ମରେ ଦେଖାଯିବ ଏକ୍ଜାକ୍ଟଲି ସେଇଟା କେତେ ଫ୍ରୁଟଫୁଲ୍ ହେଉଛି। ଆଉ ଜଣେ ସେମିତି ଲେଖିଛନ୍ତି, ମୟୂରଭଞ୍ଜ ଟୋକା, ଭାଇ ଠିକ୍ କଥା କହିଲେ। ମୁଁ ଯାଇଥିଲି ପୁରୀ, ସେଠି ଦଳା ଦଳି, ଝିଅ ପୁଅଙ୍କର ଭକ୍ତି ଚାଲିଯିବ କୁଆଡ଼େ। ଓକେ, ତାପରେ ଟିକେ ହାର୍ଡ଼ କଥା ଗୋଟେ ଲେଖିଛନ୍ତି ସେ। ଯାହା ବି ହଉ, ସେଟା ସତ କଥା। ସେଠି ଯେଉଁ ହିସାବରେ ଦଳା ଚକଡ଼ା ହେଉଛନ୍ତି ନା, ଆପଣଙ୍କର ଭକ୍ତି କୁଆଡ଼େ ବି ପଳେଇବ। ବର୍ତ୍ତମାନ ଅଛନ୍ତି ଗୁଲସନ ଖଦିଜା, ଯଦି ଭୁଲ ପ୍ରନାଉନ୍ସ କରୁଛି ନା, କାଇଣ୍ଡଲି କମେଣ୍ଟରେ ମେନସନ୍ କରିବେ। ସେ ମୋର ଜଣେ ରେଗୁଲାର ଭିଉଅର୍ସ, କାରଣ ସେ ପ୍ରାୟ ସବୁ ଭିଡ଼ିଓରେ କମେଣ୍ଟ କରନ୍ତି। ତ ସେ ଲେଖୁଛନ୍ତି, ବହୁତ ବଡ଼ କମେଣ୍ଟ ଗୋଟେ ଦେଇଛନ୍ତି, ତିନିଟା କମେଣ୍ଟ ଦେଇଛନ୍ତି, ଦେଖିପାରୁଥିବେ। ମୁଁ ବି ଠିକ୍ ସେଇ କଥା କହୁଛି, ମାଗଣାରେ ଏଟା ଦେବୁ ସେଟା ଦେବୁ କହିକି ଲୋକଙ୍କୁ ଅଧିକ ଗରିବ କରିସାରିଲେଣି। ଆଉ ଲୋକ ବି ଭାବୁନାହାନ୍ତି ଯେ ସେ ମାଗଣା ଜିନିଷ ସବୁ ତାଙ୍କର ହିଁ। ସେଥିପାଇଁ ମୁଁ ବି ଭୋଟ କାହାକୁ ଦେବି ବହୁତ କନଫ୍ୟୁଜରେ ଅଛି। ତାଙ୍କ ରିଆକ୍ସନ୍ ରଖିଛନ୍ତି ଯେଉଁ ପଲିଟିକାଲ ଆମର ଯେଉଁ ଡିସ୍କସନ୍ ହେଇଥିଲା। ତାପରେ ନେକ୍ସଟ କମେଣ୍ଟ ରଖିଛନ୍ତି, ପୁରୀ ମନ୍ଦିର ଭିତରେ ଛାଡ଼ନ୍ତୁ, ବାହାରେ ଆଗେ ୱେଟ୍ କରିକି ବ୍ୟାଣ୍ଡ ବାଜି ଯାଉଛି। ଆମେ ମାର୍ଚ୍ଚ ମାସରେ ଯାଇଥିଲୁ, 3-4 ଘଣ୍ଟା କେବଳ ୱେଟ୍ କରିବାରେ ପଳେଇଲା। ସେଥିରେ ଭକ୍ତି କେମିତି ଆସିବ ମାଇଣ୍ଡକୁ? ବୟସ୍କ ଲୋକ ବି ଯାଉଛନ୍ତି, ସେମାନଙ୍କ ଅବସ୍ଥା କ'ଣ ହେଉଥିବ ଭାବିଲେ ବହୁତ ଖରାପ ଲାଗୁଛି। ତାପରେ ଆଉ ଜଣେ ଲେଖୁଛନ୍ତି, ଦିନେଶ ଭଟ୍ଟ, "Whatever you say, I don't know, but you say right things. Odisha temple construction is so bad. No management, everything is nonsense. I request, please save Odisha if you want to stay in Odisha." Okay, temple construction ଖରାପ ନୁହଁ ମୋ ମତରେ। ସେ କହିବା ପାଇଁ ଚାହୁଁଛନ୍ତି ମ୍ୟାନେଜମେଣ୍ଟ ବା ଯେଉଁ ସିଷ୍ଟମ୍ ଅଛି ତାକୁ ଖରାପ କହୁଛନ୍ତି। ଟେମ୍ପଲ୍ କନଷ୍ଟ୍ରକ୍ସନ୍ ତ ବ୍ୟାଡ୍ ନୁହଁ। ଟେମ୍ପଲ୍ ଯେଉଁ ଦର୍ଶନ କରିବା ପାଇଁ ଯାଉଛନ୍ତି ମନ୍ଦିରରେ ଦିଅଙ୍କୁ, ସେଇ ସିଷ୍ଟମଟା ବହୁତ ଘଟିଆ ଅଛି ପୁରା ବର୍ତ୍ତମାନ। ତାପରେ ଜଣେ ଲେଖିଛନ୍ତି ସୁକୁମାର, ସେ ଟିକେ ବିଜେପି ବିଜେଡି କରିଦେଇଛନ୍ତି ବୋଧେ, କିନ୍ତୁ ବହୁତ ବଡ଼ କମେଣ୍ଟଟେ ଦେଇଛନ୍ତି। ଏମିତି ବହୁତ ସାରା କମେଣ୍ଟ ଅଛି, ମୁଁ ପଲିଟିକାଲ କମେଣ୍ଟକୁ ଟିକେ ଦୂରେଇକି ରଖୁଛି। ତାପରେ ସଙ୍ଗୀତା ମହାପାତ୍ର ଲେଖୁଛନ୍ତି, ଭାଇ ଆପଣଙ୍କର ପୁରା ରାଇଟ୍ ଅଛି ଏମିତି ଇରେସ୍ପନ୍ସିବଲ୍ ପ୍ରଶାସନକୁ ମୁହଁ ଖୋଲିବାର। ଓକେ, ସେମାନେ ନିଜେ ତ କିଛି କହିପାରିବେନି, ଆଉ ଯିଏ ସାହସ କରି କହିଲା ତା ଗୋଡ଼ ବି ଟାଣିବେ। ଦେଖନ୍ତୁ, ବହୁତ ସାରା ଲୋକ ବି କହୁଛନ୍ତି ଇନଡାଇରେକ୍ଟଲି, ମୋତେ ଇନଷ୍ଟାଗ୍ରାମରେ ମେସେଜ ବହୁତ ସାରା ଲୋକ କରୁଛନ୍ତି। ସେମାନେ ମେ ବି ସିକ୍ୟୋର ଫିଲ୍ କରୁନାହାନ୍ତି କମେଣ୍ଟରେ ମେନସନ୍ କରିବା ପାଇଁ, କାଳେ ଟାର୍ଗେଟେଡ୍ ହେଇଯିବେ। ସେମିତି ନୁହଁ, ଆପଣ ଯଦି ଠିକ୍ ୱେରେ ଆପଣଙ୍କର ରିଆକ୍ସନଟା ବା ଆପଣଙ୍କର ଯେଉଁ ଅଭିଯୋଗ ଜଣେଇବେ, ଜଣେ କ'ଣ ପାଇଁ ରିଆକ୍ଟ କରିବେ ତା ଉପରେ, ବୁଝୁଛ ନା ନାହିଁ? ତ ଆମେ ଏଠି ତ କାହାକୁ ଗାଳି ଗୁଲଜ କରୁନାହାନ୍ତି, ଯେଉଁଟା ହେଉଛି ତାକୁ ଆମେ କହୁଛନ୍ତି। ତ ସଙ୍ଗୀତା ଯେଉଁ ଅଛନ୍ତି, ସେ ଆହୁରି ଏଡ୍ କରିଛନ୍ତି, 100 ଟଙ୍କା ଆଉ ଗୋଟେ ଶସ୍ତା ମଦରେ ଯେଉଁମାନେ ନିଜକୁ ବିକ୍ରି କରିଦିଅନ୍ତି, ସେମାନଙ୍କ ଠାରୁ ଆପଣ ଭଲ କେମିତି ଆଶା କରୁଛନ୍ତି? ଆପଣଙ୍କ ଭିଡ଼ିଓରୁ ଆମେ ଓଡ଼ିଶାର ବହୁତ ଅନନୋନ୍ ଜାଗା ବିଷୟରେ ଜାଣିବାକୁ ମିଳୁଛି। Keep it up, thank you. ତ ବହୁତ ବଢ଼ିଆ କମେଣ୍ଟ ଗୋଟେ ରଖିଛନ୍ତି। ତାପରେ ଆଉ ଜଣେ ଲେଖିଛନ୍ତି ସେମିତି, ଭାଇ ଯେଉଁ ଲୋକମାନେ, ଶିବ ଓଝା ଭାଇ, ଯେଉଁ ଲୋକମାନେ କଷ୍ଟ କରିକି ଆସିଥିବେ ନା, ସେ ଜାଣିଥିବେ ଏଇ ବ୍ଲଗ୍ ଲାଇଫ୍ କେତେ କଷ୍ଟ, ଲୋକଙ୍କର ପ୍ରକୃତି ସେମିତିକା। ଓକେ, ତ ସେ ଯେଉଁ ବ୍ଲଗିଂ ଲାଇନ୍କୁ ମୁଁ ଟିକେ ସପୋର୍ଟ କରିଛନ୍ତି। ଓଭିୟସଲି ବହୁତ ଟଫ୍ ବ୍ଲଗିଂର ଜର୍ଣ୍ଣି ଅଛି ମୋର, ତାକୁ କହିଲେ କେହି ବୁଝିବେନି ଆଉ ମୁଁ ବୁଝିବା ପାଇଁ ବି ଚାହୁଁନି, ବୁଝୁଛ ନା ନାହିଁ? ଯେଉଁମାନେ କରୁଛନ୍ତି ସେମାନେ ରିଏଲାଇଜ୍ କରୁଛନ୍ତି। ତ ଆଉ ଗୋଟେ ସେମିତି ରୋହିତ ପଟେଲ ଅଛନ୍ତି, ବହୁତ ବଡ଼ କମେଣ୍ଟ ଲେଖିଛନ୍ତି, "If the state government opens four gates entry and exit of devotees and barricading for lines darshan," ବହୁତ ବଢ଼ିଆ କଥା, "from Nata Mandap to Jagmohan," ନାଟ ମଣ୍ଡପରୁ ଜଗମୋହନ ପର୍ଯ୍ୟନ୍ତ, ମାନେ ସେ କହୁଛନ୍ତି ଚାରିଟା ଦ୍ୱାର ଖୋଲିକି ବ୍ୟାରିକେଟିଂ ସିଷ୍ଟମ କରାଯାଉ ଦର୍ଶନ ପାଇଁ କମ୍ପ୍ଲିଟଲି ଭଗବାନଙ୍କ ପର୍ଯ୍ୟନ୍ତ। ମୁଁ ବି ସେଇ କଥା ହିଁ କହୁଛି। The most important thing is devotees' calmness during darshan and basic civil behavior. ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଭକ୍ତମାନେ ଟିକେ ଶାନ୍ତ ମନରେ ଭଗବାନଙ୍କ ଦର୍ଶନ କରିବା ଦରକାର ଆଉ ସିଭିଲ ବିହେଭିୟର, ଯେଉଁ ଦଳା ଚକଟା, ପେଲା ପେଲି, ଠେଲା ଠେଲି, ଅଭଦ୍ରାମି, ସେଗୁଡ଼ା ସବୁ ନ ହଉ। If the devotees are in rush, there will be a stampede like situation. Stampede ମାନେ ଦଳା ଚକଟା, ସେଟା ତ ସବୁଦିନ ହେଉଛି ପୁରୀ ମନ୍ଦିର ଭିତରେ, ନୂଆ କ'ଣ? ମୁଁ ଗୋଟେ କଥା ଆଡ଼୍ କରୁଛି। ଆପଣ ଯଦି ଭାବୁଛନ୍ତି ଆମେ ଭୁଲ କଥା କହୁଛୁ କି ପ୍ରୋପାଗେଣ୍ଡା ଆଠିଆ କରୁଛୁ, କିଛି ଲୋକ କମେଣ୍ଟ କରୁଛନ୍ତି ସେମିତି, ତ ପ୍ରଶାସନ କ'ଣ ପାଇଁ ଯେମିତି ବାହାର ମନ୍ଦିରମାନଙ୍କ ସବୁ ଭିତରେ ଗୋଟେ କ୍ୟାମେରା ଲଗାଯାଉଛି, ସେମିତି କ'ଣ ପାଇଁ ଲଗାଉନି? ମାନେ ଯେଉଁମାନେ ଆସିପାରୁନାହାନ୍ତି ପୁରୀକୁ କିମ୍ବା ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ପାଇଁ ସେମାନେ ପୁରୀ ଆସିପାରିବେନି, ତ ସେମାନେ ବି ଦେଖିପାରନ୍ତେ। ପ୍ରାୟ ମନ୍ଦିରରେ ବର୍ତ୍ତମାନ ତ ସେମିତି ବ୍ୟବସ୍ଥା କରାଗଲାଣି, ଯେଉଁମାନେ ମାନେ ଭିଡ଼କୁ କମ୍ କରିବା ପାଇଁ କିମ୍ବା ଲୋକ ଯେଉଁମାନେ ଆସିପାରୁନାହାନ୍ତି ସେମାନେ କେମିତି ଦର୍ଶନ ପାଇବେ ନା, ଲାଇଭ୍ ପୁରା କ୍ୟାମେରା ରହୁଛି ମନ୍ଦିର ଭିତରେ, କିଛି ଅସୁବିଧା ନାହିଁ। ପ୍ରଶାସନ ଲଗେଇବ କ୍ୟାମେରା, ତ ଲୋକମାନେ କେମିତି ଦଳା ଚକଟା ନୁହଁ, ଲୋକମାନେ କେମିତି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି ସେଇଟା ଆମେ ଦେଖିପାରନ୍ତେ। After COVID, more devotees are coming to the temple, and if you want to avoid the scam done by pandas, just ignore and don't talk with them and complete your darshan. ପୁରା ଠିକ୍ କଥା, ମୁଁ ତ ସେୟା କୁହେ। ଆପଣ ଯାଉଛନ୍ତି ମାନେ ସିଧା ନାକ ସିଧାରେ ଯିବେ, ପେଲା ଠେଲା ଟିକେ ହେଇକି ଭଗବାନଙ୍କ ଦର୍ଶନ କରିକି ପଳେଇ ଆସିବେ। କିଶୋର ଧାରୁଆ ମେ ବି, ସେ ଯାହା ହଉ ପୁରୀରେ ଡେଭଲପମେଣ୍ଟ ହେଇଛି, ସବୁ ମନ୍ଦିର ବି ଡେଭଲପମେଣ୍ଟ ହେଇଛି, ଲୋକ ହାରାମି ଏଠି ଗଭର୍ଣ୍ଣମେଣ୍ଟକୁ ଦୋଷ ଦେଲେ କ'ଣ ହେବ? Better you know. Smriti Ranjan Choudhury, ଭାଇ ଆପଣ ଠିକ୍ କଥା କହିଛନ୍ତି ଆଉ ମୁଁ ଆଶା କରୁଛି କି ଆପଣ ଏଇଭଳିଆ ପଲିଟିକାଲ ଜେନେରାଲ ଆୱାରନେସ୍ ବଢ଼େଇବା ପାଇଁ କଣ୍ଟେଣ୍ଟ ଭିଡ଼ିଓ ଆଣିବେ, ଯାହାଫଳରେ କି ଓଡ଼ିଶାର ଲୋକଙ୍କ ମୁଣ୍ଡରେ ବୁଦ୍ଧି ପଶିବ, ସେମାନେ ରିଆଲିଟି କ'ଣ ଜାଣିପାରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଦେଖ ଦେଖ ସ୍ମୃତି, ଦେଖ, ଏଠି ମୁଁ ତ ଜ୍ଞାନ ଦେଉନି କାହାକୁ, ଫାଷ୍ଟରୁ କହୁଛି, ମୁଁ ମୋର ମତ ରଖୁଛି ଆଉ ସେଥିରେ ବହୁତ ଲୋକ ସହମତ ହେଉଛନ୍ତି, ସେଟା ବହୁତ ବଢ଼ିଆ କଥା। ସେଥିପାଇଁ ମୋତେ ଲାଗୁଛି ବୋଧେ ମୁଁ ଠିକ୍ କହୁଛି ବୋଲି। ଆଉ ଲୋକମାନଙ୍କ ମଧ୍ୟରେ ବହୁତ ବୁଦ୍ଧି ଅଛି, ସେମାନେ ଟିକେ ବୁଦ୍ଧି ଖର୍ଚ୍ଚ କରୁନାହାନ୍ତି ବୋଲି ଏତେ କଥା ହେଉଛି। ତ ଯେମିତି ଆମେ କହୁଥିଲେ, ଟିକେ ଅନ୍ଧ ଭାବରେ କାହାକୁ ଫଲୋ କରନି, ଅନ୍ଧ ଭାବରେ କାହା କଥାରେ ମାତି ଯାଆନ୍ତୁନି, ଟିକେ ବୁଦ୍ଧି ଖର୍ଚ୍ଚ କରନ୍ତୁ, ଆପଣ ଠିକ୍ ଭୁଲ ବହୁତ ବଢ଼ିଆ ସେ ବୁଝିପାରିବେ। ଚିକୁ ଟ୍ରାଭେଲ୍ ଷ୍ଟୋରି, ସାବାସ ଗୌତମ, ଏଥିରେ ମୁଁ ତୁମକୁ ସବୁବେଳେ ପ୍ରଶଂସା କରେ, ଏମିତିରେ ମୁଁ ତୁମକୁ ସବୁବେଳେ ପ୍ରଶଂସା କରେ। ତୁମର ସତ୍ସାହସ ଅଛି, ଏ ବିଷୟରେ ଖୋଲାଖୋଲି ଆଲୋଚନା କରିଛ, ପୁରୀର ପ୍ରକୃତ ସତ୍ୟ ତୁମେ ଦେଖେଇଥିଲ, ଅନ୍ୟ ସମସ୍ତେ ତ ମିଛ ପ୍ରଶଂସା କରୁଥିଲେ। ଓକେ, ଧନ୍ୟବାଦ। ମୋ ଆଗରେ ଜଣେ ଲେଡ଼ିଜ୍ ଧାଡ଼ିରେ ଚାଲୁଥିଲେ। ବଳରାମ ଦାସ, thanks bro, I genuinely appreciate those who call a spade a spade and I think you are one of them. This video is a lovely slap to those who think your previously video was politically motivated by any political party. Thanks again for speaking the truth. ତାପରେ ଜଣେ ଲେଖିଛନ୍ତି ଦେବୀ ଦତ୍ତ ସ୍ୱାଇଁ, ମଠ ମନ୍ଦିର କେବେ ଆଗରୁ ଯାଇଥିଲ? ସେ କ୍ୱେଶ୍ଚନ୍ ମାର୍କ ମୋତେ କରୁଛନ୍ତି। କାହିଁକି ଭାଙ୍ଗିଗଲା, କେତେ ଭାଙ୍ଗିଲେ, କେତେ ଭାଙ୍ଗିଲେ, ଭାଙ୍ଗି କ'ଣ କରିଲେ, କେବେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ତ ମୁଁ ରିପ୍ଲାଏ ତାଙ୍କୁ ଲେଖିଥିଲି, ଯେଉଁଟା ନାହିଁ ଆଉ କାହିଁକି ଜାଣିବି, ଥିଲେ ଭିଡ଼ିଓ କରିଥାନ୍ତି। ତ ସେ ଲେଖିଛନ୍ତି, ତେବେ ଏହା ଉପରେ ଟିପ୍ପଣୀ ଦିଅନ୍ତୁ ନାହିଁ, ମଠ କିପରି ଥିଲା, କେଉଁ ମଠର କ'ଣ ମହତ୍ତ୍ୱ, ମଠର କିଛି ପାର୍ଶ୍ୱ କିପରି ଭାଙ୍ଗିବା ଜରୁରୀ ଥିଲା, ଏହା ସମ୍ପୂର୍ଣ୍ଣ ପଢ଼ି ଭିଡ଼ିଓ କରନ୍ତୁ। ଗୋଟିଏ ଭିଡ଼ିଓ କରିଦେବା ଆଗରୁ ଏଥିପ୍ରତି ଯତ୍ନବାନ ହୁଅନ୍ତୁ। ମାନେ ସେ କହୁଛନ୍ତି ଯେଉଁ ମଠ ଭଙ୍ଗା ହେଇଛି ପୁରୀରେ, ତାକୁ ସେ ସପୋର୍ଟ କରୁଛନ୍ତି, ମେ ବି ଆବଶ୍ୟକ ଥିଲା ମଠ ଭାଙ୍ଗିବାର। ଯଦିଓ ମୁଁ ଏତେ ରିସର୍ଚ୍ଚ କରିନି, କିନ୍ତୁ ସେ ଭିଡ଼ିଓରେ ମେନସନ୍ କରିଥିଲି ଯେଉଁ ପରିକ୍ରମା ପ୍ରୋଜେକ୍ଟ ହେଇଛି ସେଥିପାଇଁ ବହୁତ ସାରା ମଠ ମନ୍ଦିର ଭଙ୍ଗା ହେଇଛି। ସେଇ ସମୟରେ ଯେଉଁ ସମୟରେ ମୁଁ ଭିଡ଼ିଓ ବନାଉଥିଲି, ସେଇ ସମୟରେ କିଛି ଲୋକ ଯେଉଁମାନେ ମଠର ଲୋକ, ସେମାନେ ସେ ମଠ ପାଖରେ ହିଁ ବସିଥିଲେ। ମୁଁ ତିନିଟା ମଠ ଭିଜିଟ୍ କରିଥିଲି, ଯଦିଓ ଭିଡ଼ିଓରେ ସେଗୁଡ଼ା ସବୁ ଦେଇନି, କାହିଁକିନା ବହୁତ ହାର୍ଡ଼ ହାର୍ଡ଼ କଥା ସେମାନେ କହିଥିଲେ ସେଥିରେ, ମେ ବି ବହୁତ ଲୋକ ଅଫେଣ୍ଡେଡ଼ ହେଇଥାନ୍ତେ, ସେଥିପାଇଁ ଆକ୍ଚୁଆଲି ମୁଁ ଭିଡ଼ିଓରେ ସେ ସବୁ ଜିନିଷ ଦେଇନି। ତାଙ୍କ ରିଆକ୍ସନ୍ ଏତେ ତ ଭଲ ନଥିଲା, ଆଉ ତ ସେଥିପାଇଁ ମୁଁ ସେ କଥା ରଖିଥିଲି ସେଠି। ଓକେ, ତାପରେ ଜଣେ ଲେଖୁଛନ୍ତି learn together, learn together. Okay, ବହୁତ ଅବ୍ୟବସ୍ଥା ଆମ ଶ୍ରୀମନ୍ଦିରରେ, ଲୋକଙ୍କୁ ଯେଉଁ ବ୍ୟବହାର ପୋଲିସ ଆଉ ସେବାୟତମାନଙ୍କର ନ କହିବା ଭଲ। ମୋର ପର୍ସନାଲ ଏକ୍ସପିରିଏନ୍ସ, ବୟସ୍କ ଲୋକମାନଙ୍କୁ ଆଣି କାହିଁକି ଭିତରକୁ ଆସୁଛ, ବାହାରେ ଦର୍ଶନ କରି ଯାଉନ କହୁଛନ୍ତି। ଓହ, ପଣ୍ଡାମାନେ ଆପଣଙ୍କୁ କହୁଛନ୍ତି, ପୋଲିସ ମାନେ ଆପଣଙ୍କୁ କହୁଛନ୍ତି ଯେ ବୟସ୍କ ଲୋକଙ୍କୁ କାହିଁକି ଆଣୁଛ, ବାହାରେ କ'ଣ ପାଇଁ ଦର୍ଶନ କରିକି ନଉନ।
ତ ଆପଣ ଗୋଟେ କଥା ଲକ୍ଷ୍ୟ କରିଛନ୍ତି, ପୁରୀ ମନ୍ଦିର ହଉ କିମ୍ବା ପୁରୀ ଆଖପାଖ ଯେତେ ମନ୍ଦିର ଅଛି, ସେଠି ଯେଉଁ ପଣ୍ଡା ବା ବ୍ରାହ୍ମଣ ଯିଏ ବି ରହୁଛନ୍ତି ସେଠି, ସେମାନେ ଓଡ଼ିଆ କହୁନାହାନ୍ତି। ଫାଷ୍ଟ ସେମାନେ ବେଙ୍ଗଲୀରୁ ଷ୍ଟାର୍ଟ କରିବେ। ଆପଣ ଯଦି କିଛି ନ କହିବେ ତାହେଲେ ହିନ୍ଦୀ କହିବେ, ଓଡ଼ିଆ କହିବେନି, କାରଣ ଦେବେନି ସେମାନେ କିଛି। ତାପରେ ରାଜଶ୍ରୀ ପ୍ରମିତା, ଓକେ, ରାଜଶ୍ରୀ ପ୍ରମିତା ଲେଖିଥିଲେ, ପୁରୀ ପଣ୍ଡା ସବୁଠୁ ଅଭଦ୍ର, ଏତେ inappropriate behaviour even one can't imagine. ମୁଁ ତାଙ୍କୁ ସେଥିପାଇଁ ରିପ୍ଲାଏ ଦେଇଥିଲି, ଆପଣଙ୍କ ସହ ମିସବିହେଭ୍ କରିଛନ୍ତି କି? ତ ସେ ରିପ୍ଲାଏରେ ଲେଖୁଛନ୍ତି, ହଁ, 2023 ଜାନୁଆରୀରେ ଯାଇଥିଲି, ଦର୍ଶନ କରିବା ଟାଇମ୍ରେ ଏତେ ଭିଡ଼ ଯେ ନିଶ୍ୱାସ ନେବାକୁ କଷ୍ଟ ବହୁତ। ଓକେ, ବେତ ଧରିଥିବା ପଣ୍ଡା ଠିକ୍ ନମସ୍କାର କରିବା ଟାଇମ୍ରେ ମୋ ମୁଣ୍ଡକୁ ବହୁତ ଜୋରରେ ଠେଲି, ଭକ୍ତି ଉଛୁଳି ପଡ଼ୁଛି, ବ୍ଲା ବ୍ଲା, ମାନେ ବହୁତ ସାରା କିଛି କହିଛନ୍ତି, ବହୁତ ଏବ୍ୟୁଜ୍ ୱାର୍ଡ଼ କହିଥିଲେ, ଯେଉଁଟାକି ମୁଁ ମେନସନ୍ କରିବିନି ଏଠି, ଏବେ ବି କହିଲେ ଖରାପ ଲାଗୁଛି। କାହାଠୁ କ'ଣ ଏକ୍ସପେକ୍ଟ କରୁଛନ୍ତି ଆପଣ? ମୋର ବି ବହୁତ ଖରାପ ଏକ୍ସପିରିଏନ୍ସ ଗୋଟେ ଅଛି, ଏତେ ଅଭଦ୍ର ଭାଷାରେ ସେ ବିହେଭିଅର କରିଥିଲେ। ତ ତାଙ୍କଠୁ ବେଶୀ ଭଲ ବିହେଭିଅର କରନ୍ତିନି, ମୁଁ ସମସ୍ତଙ୍କୁ କହୁନି, କିନ୍ତୁ ମ୍ୟାକ୍ସିମମ୍ ସେମିତି ଅଛନ୍ତି ସେଠି, ମ୍ୟାକ୍ସିମମ୍। ତ ଆପଣ କିନ୍ତୁ କମ୍ପ୍ଲେନ୍ କରିବାର ଥିଲା, ପୋଲିସକୁ ଆସିକି କମ୍ପ୍ଲେନ୍ କରିବାର ଥିଲା ସେ ପଣ୍ଡା ନାଁରେ, ଯିଏ ବି ଆପଣଙ୍କୁ ଏମିତି ମିସବିହେଭ୍ କରିଥିଲା। ଛାଡ଼ିବା କଥା ନୁହେଁ ସେମାନଙ୍କୁ। ଜଣା ନାହିଁ ୟା ପରେ ମଧ୍ୟ ମନ୍ଦିର ଭିତରକୁ ଛାଡ଼ିବେ କି ନାହିଁ। Anil Panda, all your opinions are very, very honestly true. I am your subscriber from last 3 to 4 years and I can say that you are solely promoted Odisha tourism more than any government agency and agencies must appreciate that. In this video, as a social media influencer, you did the absolutely right things to highlight this major issue regarding Jagannath Temple. Keep it up, your video works. Thank you. ତ ଦେଖନ୍ତୁ କେତେ ସାରା ଲୋକ, ମୁଁ ତ ସବୁ କମେଣ୍ଟ ପଢ଼ୁନି, ମେନ୍ ମେନ୍ କମେଣ୍ଟ ଯେଉଁମାନେ ଟିକେ ବେଶୀ ଲେଖିଛନ୍ତି, ଏଲାବୋରେଟ୍ କରିକି ଲେଖିଛନ୍ତି, ସେମାନଙ୍କ କମେଣ୍ଟ ପଢ଼ୁଛି। ବହୁତ ସାରା ଲୋକ ସପୋର୍ଟ କରିଛନ୍ତି ସେଇ ଜଗନ୍ନାଥ ମନ୍ଦିର ଭିତରେ ଯେଉଁ ପ୍ରୋବ୍ଲେମ୍ ହେଉଛି ତାକୁ ନେଇକି। ଆଉ ଜଣେ ଲେଖିଛନ୍ତି ରାକେଶ ପ୍ରଧାନ, ରାମେଶ୍ୱରମରେ ଦୁଇଟା କାଠର ବ୍ୟାରିକେଡ୍, ଗୋଟେ ଲାଇନ୍ରେ ଜେଣ୍ଟସ୍ ଆଉ ଗୋଟେ ପାଖେ ଲେଡ଼ିଜ୍, ଗୋଟେ ଓକେ, ଗୋଟେ ଉପରେ ଗୋଟେ ଡାଉନ୍, ଯେମିତି ସମସ୍ତେ ଭଲସେ ଓକେ, ଏମିତିକି ଦୁଇଟା ଲାଇନ୍ ଅଛି, ଗୋଟେ ଡାଉନ୍ରେ ଅଛି, ଗୋଟେ ଅପ୍ରେ ଅଛି, ଯେମିତି ସମସ୍ତେ ଭଲକି ଦର୍ଶନ କରିପାରିବେ। ସେଟା ଇମ୍ପୋର୍ଟାଣ୍ଟ। ଜେଣ୍ଟସ୍ ମାନଙ୍କ ପାଇଁ ଗୋଟେ ଲାଇନ୍ ଅଛି, ଲେଡ଼ିଜ୍ ମାନଙ୍କ ପାଇଁ ସେପାରେଟ୍ ଲାଇନ୍ ଅଛି। ବହୁତ ବଢ଼ିଆ। ତାପରେ ରବୀନ୍ଦ୍ରନାଥ ରୟ, ଜଣେ ମଉସା ବୋଧେ, ତାଙ୍କ ଫଟୋରୁ ଲାଗୁଛି। ତ ସେ ଗୋଟେ ବଢ଼ିଆ ଛୋଟ କବିତାଟେ ଲେଖିଥିଲେ, ମାଗଣାରେ ଖାଇ ଅଳସୁଆ ହୋଇ ଜୀବନ ବିତେ ଯାହାର, କେମିତି ବୁଝିବେ ସତ୍ୟାସତ୍ୟ ଦୃଶ୍ୟ, ଫଟୋ ଯେତେ ଗୌତମର। ବହୁତ ବଢ଼ିଆ କଥା ଗୋଟେ ଲେଖିଥିଲେ। ଓକେ, ତାପରେ ଆଉ ଜଣେ ଲେଖୁଛନ୍ତି ଅନଙ୍ଗ ଓଡ଼ିଆ ବ୍ଲଗ, ସେ ଜଣେ ବ୍ଲଗର ବୋଧେ। ଜୟ ଜଗନ୍ନାଥ, I am house. Okay, ତାଙ୍କ ଘର ପୁରୀର ଲୋକ ସେ। You are tells you are okay, ଟିକେ ଇଂଲିଶ ଏପଟ ସେପଟ ଅଛି ସେ, କିନ୍ତୁ ଯେଉଁ ପୁରୀର ପ୍ରୋବ୍ଲେମଟାକୁ 100% ସପୋର୍ଟ କରୁଛନ୍ତି। ଓକେ, ଆଉ କହୁଛନ୍ତି ସେଠି ଟଙ୍କା ପାଇଁ ସବୁକିଛି ଏସବୁ ଅବ୍ୟବସ୍ଥା ଚାଲିଛି। ଫୁଡ୍ ୱିଥ୍ ଦିବ୍ୟାଂଶ, ସେ ବି ଜଣେ ବ୍ଲଗର ବୋଧେ। ସେ ଲେଖୁଛନ୍ତି, ପୁରୀ ପଣ୍ଡାମାନଙ୍କ ଆଚରଣ ପାଇଁ ଓଡ଼ିଶା ବଦନାମ, ପବ୍ଲିକକୁ ସୁରୁଖୁରୁରେ ବିନା ପଇସା ଦେଇ ଦର୍ଶନ କରିବା କିଛି ରୁଲ୍ ବନେଇବା କଥା ସରକାର। ଯେମିତି ଏଇ ପଣ୍ଡାମାନଙ୍କ ପଇସା ନେଉଛନ୍ତି ସେଇଟା ପୁରା ଭୁଲ, ଓ ସରକାର ଏ ପଣ୍ଡାମାନେ ଯେମିତି ପଇସା ନେଉଛନ୍ତି ସେଇଟା ଭୁଲ, ଗୋଟେ କିଛି ବ୍ୟବସ୍ଥା କରିବା ଦରକାର। ଠିକ୍ କହୁଛନ୍ତି ପୁରା। ତାପରେ ଜଣେ ଲେଖୁଛନ୍ତି ଶିବାଶିଷ ନାୟକ, ଭାଇ, you are one of the genuine travel blogger whom people really love to watch out. ମୁଁ ଓଡ଼ିଆ ବ୍ଲଗ୍ କେବଳ ଆପଣଙ୍କର ହିଁ ଦେଖେ, କାରଣ ଆପଣଙ୍କର କଣ୍ଟେଣ୍ଟ ଭଲ ହେବା ସହିତ ଟୁ the point, ବିନା ଷ୍ଟାଇଲ୍ ମାରିକି ଦେଖାନ୍ତି। ଆପଣଙ୍କର ଗର୍ବ ଅହଙ୍କାର ଓକେ ଯାହା ବି ଅଛି, ସେଠି ମୋର ପ୍ରଶଂସା କରିଦେଇଛନ୍ତି ଆଉ ଆମ କଣ୍ଟେଣ୍ଟକୁ ବି ସପୋର୍ଟ କରିଛନ୍ତି। ଓକେ, ବହୁତ ବହୁତ ଧନ୍ୟବାଦ। ଅଜୟ ନାୟକ ଅଛନ୍ତି, ଗୌତମ ଭାଇ, ମୁଁ ବି ଏଇ ସଣ୍ଡେ ଦିନ ଆମ ଫ୍ୟାମିଲି ଯାଇଥିଲୁ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଭାଇ ବିଶ୍ୱାସ କରିବେନି, ମନ୍ଦିର ଭିତରେ ଏତେ ଭିଡ଼, ଏତେ ଭିଡ଼ ଯେ ଭିଡ଼ ଦେଖି ମୋ ମା ମନା କରିଦେଲେ, କହିଲେ ବାବୁ ମୁଁ ଏ ଭିଡ଼ ଭିତରେ ଯାଇପାରିବି ନାହିଁ। ମୋତେ ଏତେ ଦୁଃଖ ଲାଗିଲା, ଏତେ ଦୂରରୁ ଯାଇ ମନ୍ଦିର ଭିତରକୁ ଯାଇ ପୁଣି ମଣିମାଙ୍କ ଦର୍ଶନ କରିପାରିଲେ ନାହିଁ ମା। ତ ଭାବନ୍ତୁ କ'ଣ ଅଛି ମନ୍ଦିର ଅବସ୍ଥା। ଏସବୁ ଓଡ଼ିଆ ଲୋକମାନଙ୍କର ମତାମତ। ତ ବାହାର ଲୋକମାନେ ଯେଉଁମାନେ ଆସୁଛନ୍ତି ସେମାନେ କ'ଣ ଏକ୍ସପିରିଏନ୍ସ ନେଇକି ଯାଉଥିବେ ଆପଣ ଚିନ୍ତା କରନ୍ତୁ। ଆଉ ଜଣେ ଲେଖୁଛନ୍ତି ଷ୍ଟାଟସ୍ ୱାର୍ଲଡ, ପୁରୀ ହେଉଛି ଚାରି ଧାମରୁ ଗୋଟେ ଧାମ, ତେଣୁ ଭିଡ଼ ହେବା ସ୍ୱାଭାବିକ କଥା। ମନ୍ଦିରର କିଛି ନୀତି ନିୟମ ଅଛି, ସେହି ସମୟରେ ଦର୍ଶନ ବନ୍ଦ ରୁହେ। ତେଣୁ ଲୋକ ଭିଡ଼ ହେବ। ଓକେ, ତେଣୁ ଲୋକ ଭିଡ଼ ହେବ। ଯଦି ଲୋକଙ୍କୁ ଅଟକେଇ ରଖାଯାଏ, ତାହେଲେ ଗୋଟେ ଦିନରେ ଆସୁଥିବା ଲୋକ ଦର୍ଶନ ସାରିବା ପାଇଁ 4 ଦିନ ଲାଗିବ। ତେଣୁ ଟିକେ ଭିଡ଼ ହେବ। ଆମ ଲୋକଙ୍କୁ ଯେତେ ସୁବିଧା କଲେ କହିବେ, ବସିକି ଦର୍ଶନ କରିବା ବ୍ୟବସ୍ଥା କଲେ ଭଲ। ତେଣୁ ଆଉ କିଛି ଦିନ ଗଲେ ଆପଣମାନେ କହିବେ ରଥଯାତ୍ରାରେ ଭିଡ଼ ହେଉଛି। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଏ ଭିଡ଼ କିଛି ନୁହଁ। ହେଲେ ମନ୍ଦିର ପ୍ରଶାସନର ଟିକେ ଭୁଲ ଅଛି, କିନ୍ତୁ ଏତେ ଲୋକ ଭିତରୁ କାହାକୁ ସେମାନେ ଦେଖିବେ? ତ ମନ୍ଦିର ପ୍ରଶାସନ ଏଠି କାହାକୁ ଆସି ଦେଖିବା ପାଇଁ କୁହାହଉନି। ମନ୍ଦିର ପ୍ରଶାସନରେ ଏଠି କେହି ମାନେ ବନ୍ଧୁ ପରିଜନ ଆସୁନାହାନ୍ତି, ସମସ୍ତେ ଭକ୍ତମାନେ ଆସୁଛନ୍ତି। ତାଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ବ୍ୟବସ୍ଥା କରିବେ ମନ୍ଦିର ଭିତରେ କେମିତି ଭକ୍ତମାନେ ଦର୍ଶନ କରିବେ, କେମିତି ଭିଡ଼ ତ ଆହୁରି ବହୁତ ମନ୍ଦିରରେ ବହୁତ ଭିଡ଼ ହେଉଛି। କେହି କହୁନାହାନ୍ତି ରହିବା ପାଇଁ, କେହି କହୁନାହାନ୍ତି ଗୋଟେ ଦୁଇ ଦିନ ଅଟକେଇବା ପାଇଁ। ଏଠି କଥା ପଡ଼ିଛି ଯେଉଁ ଦର୍ଶନଟା କରାଯାଉଛି ଏଣ୍ଟ୍ରିରେ, ଯେଉଁମାନେ ମେନ୍ ମନ୍ଦିର ଫ୍ରଣ୍ଟରେ ସେଇ ଯେଉଁ ଦଳା ଚକଡ଼ା ହେଉଛି, ତା କଥା ଆମେ କଥା ହେଉଛୁ। ଆମେ କହୁନୁ ଯେ ଏଠି ଆସି ଲୋକମାନଙ୍କୁ ସେ ଯେଉଁ ଅଟକେଇ ଦିଅ, 2 ଦିନ ପରେ ଛାଡ଼, ସେମିତି କେହି ତ କହୁନାହାନ୍ତି କିଛି। ଲାଇନ୍ରେ ଆପଣ 1 କିଲୋମିଟର ଛିଡ଼ା ହେଇଯିବେ, କିଛି ଅସୁବିଧା ନାହିଁ, ଯଦି କନଷ୍ଟାଣ୍ଟଲି ଲାଇନ୍ଟା ଚାଲୁଥିବ। କଥା ବୁଝୁଛ ନା ନାହିଁ? ଏକାଥରେ ଲାଇନ୍ରେ ରଖିଦେବେ କିଛି ସମୟ, ତାପରେ ଏକାଥରେ ସମସ୍ତଙ୍କୁ ଖୋଲା ଛାଡ଼ିଦିଅ, ସମସ୍ତେ ଦୌଡ଼ି ଦୌଡ଼ି ଯିବେ, ତା ମାନେ କ'ଣ? ସେମିତି ସିଷ୍ଟମ୍ ନୁହଁ ନା ସେଇଟା। ସେଇ କଥା ହିଁ ଆମେ କଥା ହେଉଛୁ। ସୌମ୍ୟା ଜେନା ଲେଖିଛନ୍ତି, ଏଠି ସପୋର୍ଟର କଥା ନୁହେଁ, ଆମେ ଧାର୍ମିକ ଧାମକୁ ପୁରା ଟୁରିଷ୍ଟ ଆଟ୍ରାକ୍ସନ୍ କରିବା ଚକ୍କରରେ ଅଛନ୍ତି। ତାଙ୍କୁ ଓଡ଼ିଶାର ପରମ୍ପରା ବିଷୟରେ କିଛି ଜଣା ନାହିଁ, ତ ଡେଷ୍ଟ୍ରୟ କରିବାରେ ହିଁ ଲାଗିଛନ୍ତି। ତ ଏଇ ଯେଉଁ ଜିନିଷଟା ଲେଖା ହେଇଛି, ପର୍ଟିକୁଲାର ଲାଇନ୍ଟା ମୋତେ ବି ଟିକେ ଟିକେ ଫିଲ୍ ଆସିଥିଲା, ଠିକ୍ ଯେମିତି ରେମୁଣା ମନ୍ଦିରରେ ଫିଲ୍ ଆସେ ମୋତେ। ଓଭିୟସଲି ସେଠି ଜଗନ୍ନାଥ ଅଛନ୍ତି, କିନ୍ତୁ ଆପଣ ଯିବେ ରେମୁଣାର ଜଗନ୍ନାଥ ମନ୍ଦିର ଯେଉଁ ଅଛି, ସେଇଟା ବି ମୋତେ ଟିକେ ଟିକେ ପାର୍କର ଫିଲ୍ ଆସେ। ଲୋକ ଯାଆନ୍ତି ଜଷ୍ଟ ବୁଲିବା ପାଇଁ, ମାନେ ଠାକୁରଙ୍କ ଦର୍ଶନଟା ବହୁତ ସେକେଣ୍ଡାରୀ ଥାଏ। ସେଠି ଯାଇକି ରିଲ୍ସ, ଫଟୋ, ଭିଡ଼ିଓ, ବସିବା, ଗପିବା, ଏସବୁ ଜିନିଷ ମେନ୍ ପଏଣ୍ଟ ଥାଏ। ତ ତାକୁ ପାର୍କ କୁହାଯାଏ, ମନ୍ଦିର କୁହାଯାଏନି। ଭାଗ୍ୟଶ୍ରୀ ସାହାଣୀ, କ'ଣ କରିବା ସାର୍, ଲୋକମାନଙ୍କ ମାନସିକତା ଏଇଆ କି ମୁଁ ଏଇ ଦଳକୁ ସପୋର୍ଟ କରେ, ମୁଁ ସପୋର୍ଟ କରୁଥିବା ଦଳ ଜିତିଗଲା, ଏବେ ମୋର କାମ ଏଇଆ କି ଯଦି ମୋ ଦଳ ବିପକ୍ଷରେ କେହି କିଛି କହିଲା, ଦେନ୍ ମୁଁ ତାହା ସହ ଯୁକ୍ତି କରିବି, ଯଦି ଯୁକ୍ତିରେ ପାରିବିନି ତାହେଲେ ଖରାପ ଭାଷା ଷ୍ଟାର୍ଟ। ଆରେ ଦଳକୁ ସପୋର୍ଟ କର, ମନା ନାହିଁ, ଏ ଅଧିକାର ସମସ୍ତଙ୍କର ଅଛି, କିନ୍ତୁ ଦଳ ଯେତେବେଳେ ଭୁଲ କାମ କରୁଛି ତାକୁ ତ ଦେଖାଅ। ଯଦି ସେମାନେ ତାଙ୍କ ଭୁଲ ଉପରେ କାମ ନ କରିବେ, ତାହେଲେ ଦେଶ ଆଗେଇବ କେମିତି? ଏତିକି କଥା କାହାରି ମୁଣ୍ଡରେ ପଶୁନି। ଭାଗ୍ୟଶ୍ରୀ ସାହାଣୀ ବହୁତ ବହୁତ ଠିକ୍ କଥାଟେ କହିଛନ୍ତି। ବହୁତ ଛୋଟ ଚିନ୍ତାଧାରା ନେଇକି ସେମାନେ ଜୀବନ ବଞ୍ଚୁଛନ୍ତି। ତ ସେମାନେ ବଞ୍ଚିଛନ୍ତି, କାହାକୁ କିଛି ଫରକ ପଡ଼ୁନି। ସେମାନେ ସେମିତି ମରିଯିବେ, କାହାକୁ କିଛି ଫରକ ପଡ଼ିବନି। ନିର୍ମଳ ଭାଇ ତାପରେ ଯେଉଁ କଥା ସବୁ ଲେଖିଛନ୍ତି, ଟିକେ ହାର୍ଡ଼ ହାର୍ଡ଼ କଥା ଲେଖିଛନ୍ତି, ମୁଁ ତାକୁ ପଢ଼ୁନି। ଓକେ, ତ ଏମିତି ବହୁତ ସାରା କମେଣ୍ଟ ଅଛି, ଯେତିକି ସମ୍ଭବ କମେଣ୍ଟ ମୁଁ ଟିକେ ଟିକେ ପଢ଼ି ଦେଇଛି। ଯେଉଁମାନେ ଧୈର୍ଯ୍ୟ ଧରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜଣାପଡ଼ୁଛି ସେମାନଙ୍କ ଭିତରେ ଟିକେ ଧୈର୍ଯ୍ୟ ଅଛି ଜିନିଷକୁ ବୁଝିବା ପାଇଁ, ଗୋଟେ ଡିସିସନ୍ ନେବା ପାଇଁ। ତ ମୁଁ ଚାହୁଁଛି ସମସ୍ତେ, ସବୁ ଲୋକମାନେ ନିଜ ନିଜ ପ୍ଲାଟଫର୍ମ, ସୋସିଆଲ ମିଡ଼ିଆ ତ ଏବେ ସମସ୍ତଙ୍କ ପାଖରେ ଅଛି, ସମସ୍ତେ କାଇଣ୍ଡଲି ମେନସନ୍ କରନ୍ତୁ ବା ନିଜର ମତ ରଖନ୍ତୁ, ମନ୍ଦିର ଭିତରେ କେମିତି ବ୍ୟବସ୍ଥା ହେବା ଦରକାର। ସମସ୍ତେ ମତ ରଖନ୍ତୁ, ନିଶ୍ଚୟ ପ୍ରଶାସନ କିଛି ନା କିଛି ଏଫର୍ଟ ନେବ ହିଁ ନେବ। ସବୁ ଲୋକମାନେ ଇଣ୍ଡିଭିଜୁଆଲ ସେମାନଙ୍କର ମତ ରଖନ୍ତୁ, ପୁରୀ ମନ୍ଦିରରେ କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ତ ଠିକ୍ ଅଛି, ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଲା, ନିଶ୍ଚୟ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଲୋକମାନଙ୍କ ସହିତ, ଯେମିତି ଆହୁରି ବହୁତ ସାରା ଲୋକମାନଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବ। Thanks for watching.